ଶାରଦୀୟ ଶକ୍ତି ପାର୍ବଣ ଅବସରରେ ରାଜ୍ୟର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଏହି ଅବସରରେ ମାଙ୍କୁ ବିଭିନ୍ନ ବେଶରେ ଶୃଙ୍ଗାର କରାଯାଇଥାଏ। କୋଭିଡ କଟକଣା ମଧ୍ୟରେ ଶାରଦୀୟ ପୂଜାରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
ଶକ୍ତି ପାର୍ବଣ ଅବସରରେ ରାଜ୍ୟର ପ୍ରମୁଖ ଶକ୍ତିପୀଠ କାକଟପୁରର ମା ମଙ୍ଗଳାଙ୍କ ପୀଠରେ ଏବେ ଚାଲିଛି ଶରତକାଳୀନ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ପୀଠର ସଂକଳ୍ପିତ ପୂଜାପଣ୍ଡା ଅତି ନିଷ୍ଠାର ସହିତ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି ସମୟରେ ମାଙ୍କୁ 16 ପ୍ରକାର ନୈବେଦ୍ୟ ଅର୍ପଣ କରାଯାଇଥାଏ। ଏଥିସହ ଲାଲ କଲି, କଳା କଲି, ତୀରକମାଣ, କାତି ଖପର ଏବଂ ସିଂହବାହିନୀ ବେଶ ଭଳି ସ୍ୱତନ୍ତ୍ର ବେଶ ଶୃଙ୍ଗାରରେ ଭୂଷିତା ହୁଅନ୍ତି ମା ମଙ୍ଗଳା। ବର୍ଷ ତମାମ ମାଙ୍କୁ ପଞ୍ଚ ଉପଚାରରେ ପୂଜା କରାଯାଉଥିବା ବେଳେ ପାର୍ବଣରେ ମାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ସ୍ୱତନ୍ତ୍ର ଗୁପ୍ତ ପୂଜା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ପାର୍ବଣ ବେଳାରେ ମାଙ୍କୁ ଭକ୍ତମାନେ କୋଭିଡ କଟକଣା ମଧ୍ୟରେ ଦର୍ଶନ କରି ମାତୃକରୁଣା ପ୍ରାପ୍ତି ହେଉଛନ୍ତି।
ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା କରାଯାଏ, ବିଭିନ୍ନ ସମୟରେ ମାଆଙ୍କର ବିଭିନ୍ନ ରୀତିନୀତି ହିସାବରେ ମାଆଙ୍କୁ ବେଶ କରାଯାଏ। ତନ୍ମଧ୍ୟରୁ ଯେମିତି ନାଲିକଲି ବେଶ, କଳାକଲି ବେଶ, ମାଆଙ୍କର କାତ୍ୟାୟନୀ ବେଶ, ତୀରକମାଣ ବେଶ ଏବଂ ମହାସପ୍ତମୀରେ ମାଆଙ୍କର ସିଂହବାହିନୀ ବେଶ।
ମାନସିକ କରିଥାଉଛୁ ମଙ୍ଗଳାଙ୍କର ଗୋଟେ ରହିଛି, ଗୋଟେ ଠାକୁରାଣୀଙ୍କର ଦୟା କରୁଣା ରହିଥାଉଛି, ତାକୁ ପୁରା କରିବା ପାଇଁ ଆସିଥାଉଛୁ।
ଭାରି ସୁନ୍ଦର ଦର୍ଶନ ଥିଲା ଆଉ ବହୁତ ଜଲ୍ଦି ଆମେ ଆସିବା ସାଙ୍ଗେ ସାଙ୍ଗେ ଟିକେ କିଛି ସମୟ ପରେ ଭିତରେ ଆମକୁ ଦର୍ଶନ ବି ହେଇଗଲା। ବହୁତ ସୁନ୍ଦର ଦର୍ଶନ ହେଲା ଆଉ ଭଲ ଲାଗିଲା।
ମା ମଙ୍ଗଳାଙ୍କ ନିକଟରେ ନିଜର ମନୋବାଞ୍ଛା ପୂରଣ ପାଇଁ ଦୂର ଦୂରାନ୍ତରରୁ ଭକ୍ତ ଆସିଥାନ୍ତି। ପାର୍ବଣ ବେଳାରେ ମା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ନିବିଡ଼ ସମ୍ପର୍କ ଥିବା କାକଟପୁରର ମା ମଙ୍ଗଳାଙ୍କ ପୀଠ ରାଜ୍ୟର ଅନ୍ୟ ଶକ୍ତିପୀଠମାନଙ୍କ ମଧ୍ୟରେ ସ୍ୱତନ୍ତ୍ରତା ବହନ କରିଥାଏ।
ବିମଳା ମନ୍ଦିରରେ ଆମର ଯେମିତି ଷୋଡ଼ଶୋପଚାର ପୂଜା ନୀତି ହୁଏ, ସେଇ ନୀତିକାନ୍ତି ମାଆଙ୍କ ମନ୍ଦିରରେ ହୁଏ। ଏହି ଷୋଡ଼ଶୋପଚାର ପୂଜା ନୀତି ହୁଏ। 16 ଗୋଟି ପାତ୍ରରେ ମାଆଙ୍କୁ ସଂସ୍କାର କରାଯାଏ। ତାପରେ ମହାଷ୍ଟମୀରେ କୁଷ୍ମାଣ୍ଡ ବଳି ଦିଆଯାଏ।
ଆଳତି ଆଉ ତାଙ୍କର ଯେଉଁ ତାଳ ଆଜି ବାଜିକି ଯେଉଁ ଭଲ ଲାଗିଲା, ଆଳତିଟା ବହୁତ ସୁନ୍ଦର ଲାଗିଲା। ଆଉ ତାଙ୍କର ଯେଉଁ ଆଳତି ପରେ ଯେଉଁ ଦର୍ଶନଟା ବହୁତ, ମାନେ ଆମେ ଭାବି ପାରୁନଥିଲୁ ଏତେ ବଢ଼ିଆ ଦର୍ଶନ ହବ କହିକି।
ମାଆଙ୍କର ଅଶେଷ କରୁଣା, ଆମେ ସମସ୍ତେ ମାଆଙ୍କର ଏଇନାକେ ଦର୍ଶନ ପାଇଲୁ ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କୋଭିଡ଼ କଟକଣା ନିୟମ ଅନୁସାରେ ବି ଏଠି ଯେଉଁ ପ୍ରଶାସନ, ଯେମିତି ମନ୍ଦିର ପ୍ରଶାସନ କାର୍ଯ୍ୟ କରୁଛି, ଆମେ ଖୁସି ହେଲୁ।
ଶାରଦୀୟ ପାର୍ବଣ ପାଇଁ ମଙ୍ଗଳା ମନ୍ଦିର ଏବେ ଉତ୍ସବ ମୁଖର। ପ୍ରତିପଦାଠାରୁ ଦଶହରା ପର୍ଯ୍ୟନ୍ତ ମା ମଙ୍ଗଳାଙ୍କର ବିଭିନ୍ନ ବେଶ ଶୃଙ୍ଗାର ଅନୁଷ୍ଠିତ ହେଉଥିବା ବେଳେ ଏହି ସମୟରେ ଭକ୍ତମାନଙ୍କ ସୁଅ ଛୁଟିଥାଏ। କାକଟପୁରରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।